ଫେଲ୍ ମାରିଛି ସରକାରୀ ଯୋଜନା, ଗାଁକୁ ନାହିଁ ରାସ୍ତା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଲେଶ୍ୱର ଜଳେଶ୍ୱର ବ୍ଲକର ଖଇଡ଼ା ଗ୍ରାମବାସୀ। ମୁଖ୍ୟ ରାସ୍ତାରୁ ଗାଁକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଶୋଚନୀୟ ହୋଇ ରହିଛି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଥିଲେ ସୁଦ୍ଧା ଫଳ ଶୂନ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଲୁଡ଼ା ଗାଁ 5 ନମ୍ବର ୱାର୍ଡର ଦୃଶ୍ୟ। ଗାଁକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତାର ଅବସ୍ଥା ଶୋଚନୀୟ ହୋଇଛି। ରାସ୍ତା ଉପରେ ବହୁଛି ନର୍ଦ୍ଦମା ପାଣି, କାଦୁଅରେ ଭର୍ତ୍ତି ହୋଇ ରହିଛି ରାସ୍ତା। ଆଉ ବର୍ଷା ଦିନ କଥା ନ କହିବା ଭଲ। ତେବେ ଏହି ରାସ୍ତା ଦେଇ ଯିବା ଆସିବା କରିବା କଷ୍ଟକର ହେଉଛି। ରୋଗୀଙ୍କୁ ନେବା ପାଇଁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଏହା ସହ ସ୍କୁଲକୁ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କିଛି ଲାଭ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମେ କାହାକୁ ଅଙ୍ଗନବାଡ଼ିକି ନେଉଛୁ, ରାସ୍ତାକୁ ପୁରାପୁରି ଟେକି କାଠ କରିକି। ଆମ୍ବୁଲାନ୍ସ ଗୋଟେ ରୋଗ ହେଲେ ଆମକୁ ଆମ୍ବୁଲାନ୍ସ ଆସିପାରୁନି ଏଠି।
ବର୍ଷା ହେଲେ ଏବେ ତ ଦେଖୁଛନ୍ତି କାଦୁଅ, ତାପରେ ବର୍ଷା ହେଲେ ଏଠି ଆଣ୍ଠୁ ଆଣ୍ଠୁ ପାଣି ରାସ୍ତା ଉପରେ ହେଇଯାଏ। ପିଲା ଛୁଆଙ୍କୁ କାଖେଇକିରି ଅଙ୍ଗନବାଡ଼ି ସ୍କୁଲକୁ ନିଆଯାଏ। ଆଉ ନିଜେ ମଧ୍ୟ ଆମେ ବୟସ୍କ ଲୋକମାନେ ବାଡ଼ି ଧରିକି ଏ ପାଣିରେ କି ଚାଲି ଚାଲି କଂକ୍ରିଟ ଯାଏ ଯାଉଛୁ।
ଗାଁକୁ ରାସ୍ତା ନିର୍ମାଣ ନହେଲେ ଆଗକୁ ବିକ୍ଷୋଭ କରିବାକୁ ଧମକ ଦେଇଛନ୍ତି ଗାଁ ଲୋକେ। ତେବେ ଯଥାଶୀଘ୍ର ଏହାର କାର୍ଯ୍ୟ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ସେପଟେ ଏନେଇ ବ୍ଲକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଦାବି ରଖିବା ପାଇଁ ଚାହୁଁଛି କି ଆମ ରାସ୍ତା ହେଇସାରୁ, ରାସ୍ତା ହେଇଯାଉ। ଗୋଟେ ଫେଜ୍ କରିଛନ୍ତି ସେମାନେ। ଆମ ପୁରା ରାସ୍ତା ଯେତିକି ଖୁଲୁଡ଼ାର ୱାର୍ଡ଼ ନମ୍ବର 5ର ସେ ପୁରା ରାସ୍ତାଟା ଆମର କମ୍ପ୍ଲିଟ୍ ହେଇଯାଉ, ଆମେ ଏଇଟା ଦାବି ରଖୁଛୁ।
3 ବର୍ଷ କାର୍ଯ୍ୟକଳାପ ସରିଯାଇଛି, ତାପରେ ଆଉ ପୁଣି 3 ବର୍ଷ ଅଛି। ସେ 3 ବର୍ଷ ଭିତରେ ଆମେ ଯେଉଁଠି ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସବୁ ଜନସାଧାରଣ, ରାସ୍ତାଘାଟ ସବୁ ଆମେ କ୍ଲିୟର କରିବା, ରାସ୍ତାଘାଟ ସବୁ କିଭଳି ଡେଭଲପ୍ କରାହେବ ସେ ପାଇଁ ଚେଷ୍ଟା କରିବା।
ଲୋକମାନେ ସଂଘବଦ୍ଧ ଭାବରେ ଗାଁ ୱାର୍ଡ଼ ମେମ୍ବରଠୁ ସରପଞ୍ଚ, ସରପଞ୍ଚଠୁ ବିଡ଼ିଓ ସମସ୍ତଙ୍କ ନେହୁରା ହେଇ ମଧ୍ୟ କିଛି ସୁଫଳ ପାଇପାରୁନାହାନ୍ତି। ରାଜନୈତିକ ଛକାପଞ୍ଝା ମଧ୍ୟରେ ଗତି କରୁଛନ୍ତି ଏହି ଖୁଲୁଡ଼ା ଗ୍ରାମର ଗ୍ରାମବାସୀମାନେ। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ପ୍ରଶାସନର ଶୁଭଦୃଷ୍ଟି ଏ ଗାଁ ଉପରେ ପଡ଼ୁଛି, ଏ ଗାଁ ଲୋକେ କେବେ ତାଙ୍କର ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଲୁଡ଼ା ଗ୍ରାମରୁ ଦୀନବନ୍ଧୁ ପ୍ରଧାନ, MBC news.